ଜୀବନରେ ଏହି 8ଟି ଜିନିଷକୁ କେବେ ବି ଭୁଲି ଯାଅ ନାହିଁ ବନ୍ଧୁ। ନମ୍ବର 1, ଯଦି କେହି ତୁମକୁ ଅପମାନିତ କରେ, ତା ଆଖିକୁ ଦେଖ ଏବଂ କିଛି କୁହ ନାହିଁ, ନୀରବ ରୁହ। ନମ୍ବର 2, ତାଙ୍କ ସହିତ କଦାପି ଯୁକ୍ତିତର୍କ କର ନାହିଁ ଯାହାଠାରୁ ତୁମେ କିଛି ସୁବିଧା ଅଥବା ହେଲ୍ପ ପାଉଛ। ଜଣେ ବ୍ୟକ୍ତି ସେ ଭଲ ପାଉଥିବା ବ୍ୟକ୍ତିଙ୍କ ସହ ସବୁକିଛି କରେ, ଝଗଡ଼ା, ରାଗ, ରୁଷା ଆଦି। ପ୍ରାୟତଃ ଦୁନିଆ ସେହିମାନଙ୍କୁ ବୋକା ବନେଇଥାଏ ଯେଉଁମାନେ ପ୍ରକୃତରେ ଲୋକମାନଙ୍କୁ ନିଜର ବୁଦ୍ଧି, ନିଜର ଭଲ ପାଇବା ଦେଖାଇ ସେମାନଙ୍କ ହୃଦୟ ଭାଙ୍ଗିବାକୁ ଚାହାନ୍ତି ନାହିଁ। ନମ୍ବର 5, ଜଣେ ବ୍ୟକ୍ତି ଯିଏ ଥରେ ପ୍ରତାରଣା କି ଧୋକା ଦେଇଛନ୍ତି, 100% ସିଓର ଯେ ତାଙ୍କୁ ଭଲ ପାଇବାର ସୁଯୋଗ ଦେଲେ ସେ ପୁଣି ପ୍ରତାରଣା କରିବେ। ପ୍ରେମରେ ପ୍ରତାରଣା କରିଥିବା ବ୍ୟକ୍ତି ପୂର୍ବ ପରି ଆଉ ପ୍ରେମରେ ପଡ଼ିପାରିବ ନାହିଁ। ନମ୍ବର 6, ହସ ଗୋଟେ ଏମିତି ଜିନିଷ ଯାହା ରାଗ ଶାନ୍ତ କରେ, ମାଇଣ୍ଡ ଫ୍ରେଶ୍ କରେ, ପରକୁ ଆପଣା କରେ, ମନକୁ ଶାନ୍ତି ଦିଏ, ଜୀବନ ବଞ୍ଚିବାର ଇଚ୍ଛା ବଢ଼ାଇ ଦିଏ। ଏଥିପାଇଁ ସବୁବେଳେ ଖୁସିରେ ରୁହନ୍ତୁ ଆଉ ମୁହଁରେ ହସ ରଖନ୍ତୁ। ନମ୍ବର 7, ନିଜର ପ୍ରୋବ୍ଲେମ୍, କଷ୍ଟ, ନିଜ ଦୁର୍ବଳତା କାହାକୁ କୁହନ୍ତୁ ନାହିଁ। କେହି ସମାଧାନ ତ ଦେବେନି, ଅବଶ୍ୟ ତୁମକୁ କଷ୍ଟ ଦେବେ। ନିଜେ ହିଁ ଖୁସି ବାହାର କରନ୍ତୁ, ନିଜେ ହିଁ ଶାନ୍ତି ବାହାର କରନ୍ତୁ। ଜୀବନରେ ନିଜ ପ୍ରୋବ୍ଲେମ୍ ନିଜେ ଏକାକୀ ବସି ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଦେଖିବେ, ବାକି ଲୋକଙ୍କ ଠାରୁ ତୁମେ ନିଜ ନିଜ ପାଇଁ କେତେ ବଡ଼ ସପୋର୍ଟର ସାବ୍ୟସ୍ତ ହେଇଯିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ବନ୍ଧୁ, ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପାଖରେ ଥିବା ଘଣ୍ଟି ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ। Thank.